ମନ୍ତ୍ରଣା କୁହନ୍ତୁ ବା ରହସ୍ୟମୟ କଥା, ରାତିରେ ଯେଉଁ ଘଟଣା ଘଟାଯାଏ ବା କୌଣସି ଏକ ଘଟଣାକୁ ସହି ଅଞ୍ଜାମ ଦେବା ପାଇଁ ଯେତେବେଳେ କୌଣସି ରଣନୀତି ପ୍ରସ୍ତୁତ କରାଯାଏ, ସେତେବେଳେ ତାର ଅପରେସନ୍ ଯଦି ରାତିରେ କରାଯାଏ ତାହେଲେ ତାକୁ ମିଡନାଇଟ୍ ମିଟିଂ ବୋଲି କୁହାଯାଏ। ନମସ୍କାର, ମୁଁ ଦୁଷ୍ମନ୍ତ ପଲିଟିକାଲ ପୋଷ୍ଟମର୍ଟମକୁ ସ୍ୱାଗତ କରୁଛି। ଆପଣ ଜାଣିଥିବେ ଯେ ବର୍ତ୍ତମାନ ନୂଆପଡ଼ା ରାଜନୀତିରେ ମିଡନାଇଟ୍ ଅପରେସନକୁ ନେଇ, ମିଡନାଇଟ୍ ମିଟିଂକୁ ନେଇ ବହୁତ ଚର୍ଚ୍ଚା ଜୋର ଧରିଛି। କାରଣ ତିନି ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ, ଏଇ ତିନି ଦଳ ଯେତେବେଳେ ନିର୍ବାଚନ ତାରିଖ ପାଖେଇ ଆସୁଛି, ଯେତେବେଳେ ମତଦାନର ଦିନ ପାଖେଇ ଆସୁଛି, ଯେଉଁଦିନ ନିଷ୍ପତ୍ତି ନେବେ ଜନତା ଜନାର୍ଦ୍ଦନ ଅର୍ଥାତ୍ ନୂଆପଡ଼ାବାସୀ କାହାଙ୍କ ନାଁରେ ମୋହର ମାରିବେ, ଯିଏ ବିଜୟୀ ହେବ, ସେ ତାରିଖ ଯେତିକି ପାଖେଇ ପାଖେଇ ଆସୁଛି, ରଣନୀତି ସେଇ ଢଙ୍ଗରେ ବ୍ୟାପକ କରି କରି ଚାଲିଛନ୍ତି ରାଜନୈତିକ ଦଳ। ବିଶେଷ କରି ତିନି ପ୍ରମୁଖ ରାଜନୈତିକ ଦଳ, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସ। ଯଦି ତିନି ଦଳର ରଣନୀତିକୁ ଦେଖିବା ତାହେଲେ ଦିନବେଳେ ଗୋଟିଏ ପ୍ରକାର ପ୍ରଚାର କରୁଛନ୍ତି, କିନ୍ତୁ ରାତି ହେଲା ମାନେ ଅର୍ଥାତ୍ ସଞ୍ଜ ଯେତେବେଳେ ନଇଁ ଆସୁଛି, ଆରମ୍ଭ ହେଉଛି ରାଜନୈତିକ ଦଳଗୁଡ଼ିକର ବା ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଏବଂ କଂଗ୍ରେସର ମିଡନାଇଟ୍ ଅପରେସନ୍ ଅର୍ଥାତ୍ ମିଡନାଇଟ୍ ମିଟିଂ ଆରମ୍ଭ ହୋଇଯାଉଛି। ବିଭିନ୍ନ ଗାଁକୁ ଗସ୍ତ କରୁଛନ୍ତି, ବିଭିନ୍ନ ପଞ୍ଚାୟତକୁ ଗସ୍ତ କରୁଛନ୍ତି, ବିଭିନ୍ନ ପଡ଼ାକୁ ଗସ୍ତ କରୁଛନ୍ତି, ବିଭିନ୍ନ ସାହିକୁ ଗସ୍ତ କରୁଛନ୍ତି, ଆଉ ପ୍ରତି ଘରକୁ ଘର ବୁଲି ଛୋଟ ଛୋଟ ବୈଠକ କରି ମଧ୍ୟରାତ୍ରିରେ ରଣନୀତି କରୁଛନ୍ତି କିଭଳି ଭାବରେ ତାଙ୍କ ସପକ୍ଷରେ ଭୋଟ ଆସିବ। ଏଥିପାଇଁ ଭାରତୀୟ ଜନତା ପାର୍ଟି ସ୍ୱତନ୍ତ୍ର ରଣନୀତି କରିଛି, ସ୍ୱତନ୍ତ୍ର ଟିମ୍ ମଧ୍ୟ ପ୍ରସ୍ତୁତ କରିସାରିଛି। ମନମୋହନ ସାମଲଙ୍କ ନେତୃତ୍ୱରେ ଅର୍ଥାତ୍ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନେତୃତ୍ୱରେ ସେଠି ପୁରାପୁରି ନିର୍ବାଚନ ମଣ୍ଡଳୀରେ, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ପୁରା ଭାରତୀୟ ଜନତା ପାର୍ଟିର ଟିମ୍ କ୍ୟାମ୍ପ କରି ରହିଛି। ଆଉ ବିଶେଷ କରି ରାତ୍ରିକାଳୀନ ମିଡନାଇଟ୍ ଅପରେସନ୍ ପାଇଁ ବା ମଧ୍ୟରାତ୍ରିରେ ଯେଉଁ ମିଡନାଇଟ୍ ମିଟିଂ ହେଉଛି, ସେଇ ମିଟିଂ ପାଇଁ ମଧ୍ୟ ବଡ଼ ନେତାଙ୍କୁ ଦାୟିତ୍ୱ ଦିଆଯାଇନାହିଁ, ଛୋଟ ଛୋଟ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ବୁଥ ସ୍ତରର ନେତୃବୃନ୍ଦମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଗୋଟିଏ କଥା କହିବା ପାଇଁ ଯଦି ଭାରତୀୟ ଜନତା ପାର୍ଟିର ଅନ୍ଦରମହଲରୁ ଯାହା ଖବର ରହିଛି, ଯେଉଁମାନେ ଜିଲ୍ଲା ବାହାର ନେତୃତ୍ୱ ନେଉଛନ୍ତି, ଯେଉଁମାନେ ଜିଲ୍ଲା ବାହାରରେ ଭୋଟ ରାଜନୀତିକୁ ଭଲ ଭାବରେ ବୁଝିଛନ୍ତି, ଯେଉଁମାନେ ସେ ନିର୍ବାଚନ ମଣ୍ଡଳୀର ବାହାର ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଯାଇ ଡେରା ପକାଇଛନ୍ତି, ସେମାନେ ଏଇ ମିଡନାଇଟ୍ ଅପରେସନ୍ ବା ଏଇ ମିଡନାଇଟ୍ ମିଟିଂରେ ପ୍ରମୁଖ ଭୂମିକା ନେଉଛନ୍ତି ଭାରତୀୟ ଜନତା ପାର୍ଟିର। ଆପଣ ଜାଣିଥିବେ ଯେ ପ୍ରତି ଘରକୁ ଟାର୍ଗେଟ କରାଯାଉଛି, ପ୍ରତି ଘରର ପ୍ରତି ସଦସ୍ୟଙ୍କୁ ଟାର୍ଗେଟ କରୁଛନ୍ତି, ଯାହାଙ୍କ ସହିତ ପରିବାରର ନେତୃବୃନ୍ଦଙ୍କ ସ୍ତରୀୟ, ଭାରତୀୟ ଜନତା ପାର୍ଟିର ବୁଥ ସ୍ତରୀୟ ନେତା, ଭାରତୀୟ ଜନତା ପାର୍ଟିର ଯେଉଁ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି ସେଇ ଘର ପାଇଁ ଯେଉଁମାନେ କି ଦାୟିତ୍ୱରେ ରହିଛନ୍ତି ସେଇ ନେତା ବସିବା ପରେ ଆଉ ଜଣେ ଶୀର୍ଷସ୍ତରୀୟ ନେତା ଯାହାଙ୍କୁ ସେଇ ମଣ୍ଡଳର ଦାୟିତ୍ୱ ରହିଛି, ସେମାନେ ସିଧାସଳଖ ଆଲୋଚନା କରୁଛନ୍ତି ଏବଂ ସମସ୍ୟା କ'ଣ, ଭାରତୀୟ ଜନତା ପାର୍ଟି ସପକ୍ଷରେ ସେମାନେ ଭୋଟ କିଭଳି ଭାବରେ ଦେବେ ସେଥିପାଇଁ ତାଙ୍କ ସହିତ ସିଧାସଳଖ ୱାନ୍ ଟୁ ୱାନ୍ କରୁଛନ୍ତି। ସରକାରଙ୍କର ଉନ୍ନତିମୂଳକ ଯୋଜନା ତାହା ଲୋକଙ୍କ ପାଖରେ ପହଞ୍ଚିବ କିଭଳି ଭାବରେ, ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ସଫଳତାର ସହିତ କରିଛନ୍ତି ମୋହନ ସରକାର, ତାକୁ ମଧ୍ୟ ସିଧାସଳଖ ୱାନ୍ ଟୁ ୱାନ୍ କରୁଛନ୍ତି, ଯାହାକୁ ଆଧାର କରି ଭାରତୀୟ ଜନତା ପାର୍ଟି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ 8ଟି ଜୋନ୍ ରହିଛି, 8ଟି ଜୋନ୍ର 8ଟି ଯେଉଁ ସ୍ୱତନ୍ତ୍ର ରଣନୀତି କରାଯାଇଛି, ବିଶେଷ କରି ପ୍ରତି ଘରକୁ ପ୍ରତି ସଦସ୍ୟଙ୍କୁ ନେଇ ରଣନୀତି କରାଯାଉଛି। ଆଉ ସେଥିପାଇଁ ବ୍ୟାପକ ଭାବରେ ବର୍ତ୍ତମାନ ଦିନବେଳେ ଭାରତୀୟ ଜନତା ପାର୍ଟି ଯେଉଁ ଆଧାରରେ ଯେଉଁ ଶୈଳୀରେ ପ୍ରଚାର ପ୍ରସାର କରୁଛନ୍ତି ଜୟ ଢୋଲକିଆଙ୍କୁ ନେଇ, ଭାରତୀୟ ଜନତା ପାର୍ଟିର ଯେଉଁ ଷ୍ଟାର ପ୍ରଚାରକମାନଙ୍କୁ ନେଇ ଯେଉଁ ପ୍ରଚାର ଯେଉଁ ଢଙ୍ଗରେ କରୁଛନ୍ତି, କିନ୍ତୁ ରାତି ହେଲା ମାନେ ଅର୍ଥାତ୍ ସଞ୍ଜ ନଇଲେ ମିଡନାଇଟ୍ ଅପରେସନ୍ ଆରମ୍ଭ ହେଉଛି, ମିଡନାଇଟ୍ ଅପରେସନ୍ ଆଧାରରେ ମିଡନାଇଟ୍ ମିଟିଂ ହେଉଛି। ଆଉ ଭାରତୀୟ ଜନତା ପାର୍ଟି ମିଡନାଇଟ୍ ମିଟିଂକୁ ହିଁ ଅସ୍ତ୍ର କରୁଛି ଯେ ଭାରତୀୟ ଜନତା ପାର୍ଟି ଯଦି ବିଜୟୀ ହେବ ତାହେଲେ ଆମେ କହିପାରିବା ଯେ ଭାରତୀୟ ଜନତା ପାର୍ଟି ପାଇଁ ମିଡନାଇଟ୍ ମିଟିଂ ହିଁ ଏକ ପ୍ରକାର ଆମୋଘ ଅସ୍ତ୍ର ହେବ। ଏ କ୍ଷେତ୍ରରେ ବିଜୁ ଜନତା ଦଳ ମଧ୍ୟ ପଛରେ ନାହିଁ। ବିଜୁ ଜନତା ଦଳର ଶୀର୍ଷସ୍ତରୀୟ ନେତା ପ୍ରତାପ ଜେନା କୁହନ୍ତୁ, ସଞ୍ଜୟ ଦାସ ବର୍ମା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ଅନ୍ୟ ଯେଉଁ ନେତୃବୃନ୍ଦମାନେ ରହିଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ପ୍ରଚାରର ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ବିଜୁ ଜନତା ଦଳ ପାଇଁ ନୂଆପଡ଼ା ଦାୟିତ୍ୱରେ ଅଛନ୍ତି, ସେମାନେ ମଧ୍ୟ ଭାରତୀୟ ଜନତା ପାର୍ଟିକୁ ଚେକ୍ ଦେବା ପାଇଁ ମିଡନାଇଟ୍ ଅପରେସନ୍ କରୁଛନ୍ତି। ଆଉ ଏଇ ମିଡନାଇଟ୍ ଅପରେସନ୍ ବିଜୁ ଜନତା ଦଳ ସବୁ ସମୟରେ, ବିଶେଷ କରି ଉପନିର୍ବାଚନ ଗୁଡ଼ିକରେ ଦେଖିବା ପାଇଁ ମିଳିଥାଏ। ଆପଣ ଜାଣିଥିବେ, ପିପିଲି ଉପନିର୍ବାଚନ କଥା କୁହନ୍ତୁ ବା ବିଜେପୁର ଉପନିର୍ବାଚନ, ପଦ୍ମପୁର ଉପନିର୍ବାଚନ କଥା କୁହନ୍ତୁ ବା ବ୍ରଜରାଜନଗର ଉପନିର୍ବାଚନ, ଆପଣ ଝାରସୁଗୁଡ଼ା ଉପନିର୍ବାଚନ କଥା କୁହନ୍ତୁ ବା ଧାମନଗର ଉପନିର୍ବାଚନ, ସବୁ ଜାଗାରେ ବିଜୁ ଜନତା ଦଳ ମିଡନାଇଟ୍ ଅପରେସନକୁ ପ୍ରାଧାନ୍ୟ ଦେଇଥାଏ। ଆଉ ମିଡନାଇଟ୍ ଅପରେସନ ସହିତ ମିଡନାଇଟ୍ ମିଟିଂ କିଭଳି ଭାବରେ ହେବ, ସେଥିପାଇଁ ମଧ୍ୟ ଦଳର ଶୀର୍ଷସ୍ତରୀୟ ନେତା ଯେଉଁମାନେ କି କ୍ୟାମ୍ପ କରି ରହିଛନ୍ତି ନୂଆପଡ଼ାରେ, ସେମାନେ ଏଇ ଅପରେସନ ଆଧାରରେ ହିଁ ପ୍ରଚାର କରୁଛନ୍ତି। ଆପଣ ସିଧାସଳଖ ଜାଣିଥିବେ ଯେ ବିଜୁ ଜନତା ଦଳ କିଭଳି ଭାବରେ ବାଜିମାତ କରିବ। ସ୍ନେହାଙ୍ଗିନୀ ଛୁରିଆ ଯଦିଓ ପ୍ରଚାର କରୁଛନ୍ତି, କିନ୍ତୁ ମିଡନାଇଟ୍ ଅପରେସନ ଅର୍ଥାତ୍ ମିଡନାଇଟ୍ ମିଟିଂ, ମଧ୍ୟବର୍ତ୍ତୀ ରାତିରେ, ମଧ୍ୟରାତ୍ରରେ ବିଜୁ ଜନତା ଦଳର ଶୀର୍ଷସ୍ତରୀୟ ନେତାମାନେ ଗାଁ ଦାଣ୍ଡରେ ପ୍ରଚାର କରୁଛନ୍ତି। କିନ୍ତୁ ଯେତେବେଳେ ବୈଠକ କରୁଛନ୍ତି, ଯେତେବେଳେ ମିଡନାଇଟ୍ ମିଟିଂ କରୁଛନ୍ତି, ସେତେବେଳେ ଘରକୁ ଘରେ ଯାଇ ପ୍ରତିଟି ସଦସ୍ୟକୁ ସମାନ ଷ୍ଟାଇଲରେ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟାଇଲରେ କ୍ୟାମ୍ପେନ୍ କରୁଛି, ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟାଇଲରେ ପ୍ରଚାର କରୁଛି, ଭାରତୀୟ ଜନତା ପାର୍ଟି ଯେଉଁ ଷ୍ଟାଇଲରେ ଲୋକଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି, ସମାନ ଷ୍ଟାଇଲରେ ବିଜୁ ଜନତା ଦଳ ମଧ୍ୟ ଚେକମେଟ୍ ଦେବା ପାଇଁ ଚେଷ୍ଟା କରୁଛି। ତେଣୁ ମିଡନାଇଟ୍ ଅପରେସନ୍ ହିଁ, ମିଡନାଇଟ୍ ମିଟିଂ ହିଁ ନିର୍ଣ୍ଣାୟକ ଭୂମିକା ନେବ ନୂଆପଡ଼ା ଉପନିର୍ବାଚନରେ। ଏ କଥାକୁ ରାଜନୈତିକ ସମୀକ୍ଷକମାନେ ମଧ୍ୟ କହିବା ଆରମ୍ଭ କରିଦେଲେଣି। ଯେତେବେଳେ ଶାସକ ଦଳ ଏବଂ ବିରୋଧୀ ଦଳ ଏଇ ଅପରେସନ୍ ଚଳାଇଛନ୍ତି, ସେତେବେଳେ କଂଗ୍ରେସର ଯିଏ ପ୍ରାର୍ଥୀ ହେଇଛନ୍ତି ଘାସିରାମ ମାଝୀ, ସିଏ ମଧ୍ୟ ପଛୁଆ ନାହାନ୍ତି। ଡେରିରେ ହେଲେ ମଧ୍ୟ କଂଗ୍ରେସ ମଧ୍ୟ ସମାନ ଷ୍ଟାଇଲରେ ଷ୍ଟ୍ରାଟେଜି କରୁଛି। ଅର୍ଥାତ୍ ଆପଣ ଜାଣିଥିବେ ଯେ ମିଡନାଇଟ୍ ଅପରେସନ୍ ଯେତେବେଳେ ଭକ୍ତ ଦାସ ପିସିସି ସଭାପତିଙ୍କ ନେତୃତ୍ୱରେ ବୁଥ, ବୁଥ ପରେ ପଞ୍ଚାୟତ, ପଞ୍ଚାୟତ ପରେ ବ୍ଲକ, ଅର୍ଥାତ୍ ରୁରାଲ ବେଲ୍ଟରୁ ଆରମ୍ଭ କରି ଏନ୍ଏସି ପର୍ଯ୍ୟନ୍ତ ବା ସହରାଞ୍ଚଳ ପର୍ଯ୍ୟନ୍ତ ଯେତେବେଳେ ପ୍ରଚାରର ଏକ ପ୍ରକାର ଶାଣିତ ପ୍ରଚାର ପ୍ରସାର କରୁଥିଲେ, ଶାସକ ଦଳକୁ ଏବଂ ବିରୋଧୀ ଦଳକୁ କାଠଗଡ଼ାକୁ ଟାଣି କଂଗ୍ରେସ ହିଁ ବିକଳ୍ପ ନେତୃତ୍ୱ ବୋଲି ଯେତେବେଳେ ପ୍ରଚାର ପ୍ରସାର କରୁଥିଲେ, ଏପରି ସମୟରେ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଯେତେବେଳେ ମିଡନାଇଟ୍ ଅପରେସନ୍ ଆଧାରରେ ମିଡନାଇଟ୍ ମିଟିଂ କଲେ, ତାକୁ ମଧ୍ୟ କଂଗ୍ରେସ ଚେକ୍ ଦେବା ପାଇଁ ଆରମ୍ଭ କରିଛି ଏବଂ ଘାସିରାମ ମାଝୀ ନିଜେ ମିଡନାଇଟ୍ ଅପରେସନ୍ ଆରମ୍ଭ କରିଦେଇଛନ୍ତି। ଅର୍ଥାତ୍ ରାତ୍ରକାଳୀନ ପ୍ରଚାର କରିବା କଂଗ୍ରେସ ମଧ୍ୟ ଆରମ୍ଭ କରିଦେଇଛନ୍ତି। Door to door campaign, door to door ବୈଠକ, ପ୍ରତ୍ୟେକ ସଦସ୍ୟଙ୍କୁ ଭେଟିବା କଂଗ୍ରେସ ମଧ୍ୟ ସମାନ ଷ୍ଟାଇଲରେ ଅପରେସନ୍ କରୁଛି। ତେବେ ଏଇ ମିଡନାଇଟ୍ ଅପରେସନ୍ ଏବଂ ମିଡନାଇଟ୍ ବୈଠକ, ମିଡନାଇଟ୍ ମିଟିଂ, ମଧ୍ୟରାତ୍ରିର ଯେଉଁ ବୈଠକ କରୁଛି, ମଧ୍ୟରାତ୍ରିର ଯେଉଁ ପ୍ରଚାର, ମଧ୍ୟରାତ୍ରିର ଯେଉଁ ରଣନୀତି, ମଧ୍ୟରାତ୍ରିର ଯେଉଁ ଭୋଟ ରାଜନୀତି ବାସ୍ତବିକ ଭାବରେ କାହାକୁ ସୁହାଇବ? କିଏ ଏଇ ମଧ୍ୟରାତ୍ରର ବୈଠକ ଆଧାରରେ ବାଜିମାତ କରିବ, ତା ଉପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯଦି ସମୀକ୍ଷା କରିବା, ଯଦି ପୋଷ୍ଟମର୍ଟମ କରିବା, ୟା ରାଜନୈତିକ ଦୃଷ୍ଟିକୋଣକୁ ବିଭିନ୍ନ ଦିଗରୁ ତର୍ଜମା କରିବା, ତାହେଲେ ଏଇ ସମୟରେ କ'ଣ କରାଯାଉଛି? ବିଭିନ୍ନ କାଷ୍ଟକୁ ଟାର୍ଗେଟ କରାଯାଉଛି, ବିଭିନ୍ନ କମ୍ୟୁନିଟିକୁ ଟାର୍ଗେଟ କରାଯାଉଛି, ବିଭିନ୍ନ କମ୍ୟୁନିଟିର ନେତୃତ୍ୱ ନେଉଥିବା ବ୍ୟକ୍ତିବିଶେଷକୁ ଟାର୍ଗେଟ କରାଯାଉଛି। ଯେଉଁମାନେ ଗୋଟିଏ ପରିବାର ବା ଗୋଟିଏ ବସ୍ତିରେ, ଯେଉଁମାନେ ଗୋଟିଏ ପଡ଼ାରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ବା ଯେଉଁମାନେ ମଙ୍ଗୁଆଳ ସ୍ତରୀୟ ନେତା ବା ସେ ଅଞ୍ଚଳରେ ଯାହାଙ୍କର କଥା ରୁହେ, ସେଭଳି ନେତୃବୃନ୍ଦମାନଙ୍କୁ ରାତ୍ରକାଳୀନ ବୈଠକ ମାଧ୍ୟମରେ ତାଙ୍କୁ ଯାଇ ଭେଟୁଛନ୍ତି, ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି ଏବଂ ତାଙ୍କ ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି। ବଡ଼ କଥା ହେଉଛି, ଭାରତୀୟ ଜନତା ପାର୍ଟି ଟିକେ ଅଲଗା ଷ୍ଟାଇଲରେ ପ୍ରଚାର କରୁଛି, ମିଡନାଇଟ୍ ଅପରେସନ ବା ମିଡନାଇଟ୍ ବୈଠକ କରୁଛି। ବିଜୁ ଜନତା ଦଳ ଟିକେ ଅଲଗା ଷ୍ଟାଇଲର ମିଟିଂ କରୁଛି। ହ୍ୱାରେଜ୍ କଂଗ୍ରେସ ମଧ୍ୟ ଟିକେ ଭିନ୍ନ ଧରଣର କରୁଛି। ଭାରତୀୟ ଜନତା ପାର୍ଟି କାଷ୍ଟ ଯେଉଁ ରହିଛି, ବିଭିନ୍ନ କାଷ୍ଟ, କମ୍ୟୁନିଟି, ପଡ଼ା ବସ୍ତି, ଏମାନଙ୍କୁ ବିଭିନ୍ନ ଆଧାରରେ ଯେ ପୂର୍ବ ସରକାର କିଭଳି ଭାବରେ ଆପଣଙ୍କ ପାଖରେ ପହଞ୍ଚି ନଥିଲା ବା ଆପଣଙ୍କ କମ୍ୟୁନିଟି, ଆପଣଙ୍କ କାଷ୍ଟ ବା ଆପଣଙ୍କ ଅଞ୍ଚଳର, ଆପଣଙ୍କ ପଡ଼ାର ଡେଭଲପମେଣ୍ଟ କରିନଥିଲା, ଆମେ କରିବୁ, ଏଇ ଷ୍ଟାଇଲର ପ୍ରତିଶ୍ରୁତି ଦେଉଛି।
କିନ୍ତୁ ବିଜୁ ଜନତା ଦଳ ଅଲଗା ଟାଇପ୍ର କରୁଛି। ବିଜୁ ଜନତା ଦଳ ପୁରୁଣା କଥା କହୁଛି ଯେ ପୂର୍ବରୁ ବିଜୁ ଜନତା ଦଳ କିଭଳି ଭାବରେ ପହଞ୍ଚି ପାରିଥିଲା ଆପଣଙ୍କ ପାଖରେ, ପୂର୍ବରୁ ବିଜୁ ଜନତା ଦଳ ହିଁ ବିକାଶ କରିଥିଲା, ସିଏ ପୂର୍ବ କଥା କହୁଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନର କଥା କହୁଛି, କ'ଣ କରିପାରିବ ଆଗକୁ, କ'ଣ କରୁଛି ଏ କଥା କହୁଥିବା ବେଳେ ବିଜୁ ଜନତା ଦଳ ପୁରୁଣା କଥା କହୁଛି ବା ନବୀନ ବାବୁଙ୍କ ଶାସନ ସମୟର କଥା କହୁଛି। କିନ୍ତୁ କଂଗ୍ରେସ ଉଭୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିକୁ କାଠଗଡ଼ାକୁ ଟାଣି ମିଡନାଇଟ୍ ଅପରେସନ, ମିଡନାଇଟ୍ ମିଟିଂରେ ନିଜର କଥା କହୁଛି ଯେ ଘାସିରାମ ମାଝୀ ମାଟିର ପୁଅ, ଆଦିବାସୀ ଚେହେରା ଯଦି ବିଜୟୀ ହେଉଛନ୍ତି ତାହେଲେ କ'ଣ କରିବେ, ନୂଆପଡ଼ାର କିଭଳି ଭାବରେ ବିକାଶ ହେବ। ବାସ୍ତବିକ ଭାବରେ ମିଡନାଇଟ୍ ଅପରେସନ, ମିଡନାଇଟ୍ ବୈଠକ, ମିଡନାଇଟ୍ ମିଟିଂ କେତେ ହିତକର ହେବ, କେତେ କାହାକୁ ସୁହାଇବ, କେତେ କାହା ସପକ୍ଷରେ ଭୋଟ ଦେବାରେ ସହାୟକ ହେବ, ତାହା ସମୟ କହିବ। ଆସନ୍ତା 11 ତାରିଖ ଭୋଟ ଅଛି, ମତଦାନ କରିବେ ନୂଆପଡ଼ାବାସୀ। ସେଦିନ ହିଁ ସ୍ପଷ୍ଟ ହୋଇଯିବ ମିଡନାଇଟ୍ ଅପରେସନ ଦ୍ୱାରା କିଏ କେତେ ସଫଳ ହେଲା ଏବଂ 14 ତାରିଖ ଜଣାପଡ଼ିବ ମିଡନାଇଟ୍ ଅପରେସନର ଆଉଟକମ୍ କ'ଣ।